ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଭକ୍ତି ସାଗର। ଆପଣ ଜାଣିଛନ୍ତି, ପ୍ରଭୁ ଶ୍ରୀ ଜଗନ୍ନାଥ ମନ୍ଦିରରେ ସବୁବେଳେ ଗୋଟିଏ ପରିମାଣରେ ମହାପ୍ରସାଦ ତିଆରି କରାଯାଏ, କିନ୍ତୁ ଶ୍ରୀମନ୍ଦିର ଦର୍ଶନ ପାଇଁ 10,000 କିମ୍ବା 20,000 ଲୋକ ଆସିଥାନ୍ତି। ବେଳେବେଳେ ତାଠୁ ବି ଅଧିକ ଲୋକ ଆସିଥାନ୍ତି। କିନ୍ତୁ ଶ୍ରୀ ଜଗନ୍ନାଥଙ୍କ ମହାପ୍ରସାଦ କେବେ ବି ଅଭାବ କିମ୍ବା ନଷ୍ଟ ହୁଏ ନାହିଁ। ଆପଣ ଜାଣିଛନ୍ତି, ଶ୍ରୀ ଜଗନ୍ନାଥ ମନ୍ଦିର ଉପରେ ନୀଳଚକ୍ର ଅବସ୍ଥିତ ଅଛି। ତାହାର ଓଜନ ପାଖାପାଖି 20 ଟନ୍। ଏବଂ ଏହି ନୀଳଚକ୍ରର ଖାସ୍ କଥା ହେଲା, ଏହି ନୀଳଚକ୍ର ସହରର ସବୁ କୋଣରେ ଦେଖାଯାଏ ଏବଂ ଏହି ନୀଳଚକ୍ର ଏମିତି ସ୍ଥାପନ କରାଯାଇଛି ଯେ ଆପଣ ଯେଉଁ ପାର୍ଶ୍ୱରେ ବି ଦେଖିଲେ ମଧ୍ୟ ଏମିତି ଅନୁଭବ ହୁଏ ଯେ ନୀଳଚକ୍ର ଆପଣଙ୍କ ପଟେ ହିଁ ଅଛି। ଆପଣ ଜାଣିଛନ୍ତି, ଶ୍ରୀ ଜଗନ୍ନାଥଙ୍କ ପତାକା ସବୁବେଳେ ଓଲଟା ମାର୍ଗରେ ହିଁ ଉଡ଼ିଥାଏ, ଯାହାକୁ ଅସମ୍ଭବ ଆଜି ଯାଏ କିଏ ବି ଜାଣିପାରିଲେ ନାହିଁ କି ଏମିତି କାହିଁକି।